1985ରେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଜଟଣୀ ପୌରାଞ୍ଚଳ ରାମଚନ୍ଦ୍ରପୁର ମୌଜାରେ ରାମଚନ୍ଦ୍ରପୁର ହାଉସିଂ ସ୍କିମ୍ ଆରମ୍ଭ କରିଥିଲେ। ତେବେ ଏହି ହାଉସିଂ ସ୍କିମ୍ରେ ମଧ୍ୟମ ଆୟ ଶ୍ରେଣୀଭୁକ୍ତ ବ୍ୟକ୍ତିଙ୍କ ପାଇଁ 45ଟି ଏମ୍ଆଇଜି ଗୃହ ଏବଂ ଆର୍ଥିକ ଦୁର୍ବଳ ଶ୍ରେଣୀ ବ୍ୟକ୍ତିଙ୍କ ପାଇଁ 80ଟି ଗୃହ ନିର୍ମାଣ କରାଯାଇଥିଲା। ଉପରୋକ୍ତ ଦୂର ଆର୍ଥିକ ଶ୍ରେଣୀର ବ୍ୟକ୍ତିମାନଙ୍କୁ ସ୍ୱଳ୍ପ ମୂଲ୍ୟରେ କିସ୍ତି ମାଧ୍ୟମରେ ବିଡିଏ ପକ୍ଷରୁ ବାସଗୃହ ଯୋଗାଇ ଦେବା ପାଇଁ ଏହି ରାମଚନ୍ଦ୍ରପୁର ହାଉସିଂ ସ୍କିମ୍ ଆରମ୍ଭ କରାଯାଇଥିଲା। ବିଡିଏଠାରୁ ଏହି ଦୁଇଟି ଶ୍ରେଣୀର ବାସଗୃହ ନେଇ ଗୃହ ମାଲିକମାନେ ଘର ବାବଦକୁ ସମସ୍ତ କିସ୍ତି ସଂଘର୍ଷ ଭାବେ ବିଡିଏ କର୍ତ୍ତୃପକ୍ଷଙ୍କ ନିକଟରେ ପଇଠ କରିସାରିଛନ୍ତି। ମାତ୍ର ଏମଏରେ 34 ବର୍ଷ ବିତିଯାଇଥିଲେ ମଧ୍ୟ ଗୃହ ମାଲିକମାନଙ୍କ ପାଖରେ ବିଡିଏ ଦ୍ୱାରା ପ୍ରଦତ୍ତ ଲିଜ୍ ଏଗ୍ରିମେଣ୍ଟ ବ୍ୟତୀତ କୌଣସି ରେଜିଷ୍ଟ୍ରି ବିକ୍ରିପତ୍ର ନାହିଁ, ଯାହାଫଳରେ ଏହି ବିଡିଏ ଘର ନେଇଥିବା ଗୃହ ମାଲିକମାନେ ଆବଶ୍ୟକ ସ୍ଥଳେ ନିଜ ଘରକୁ ବିକ୍ରୟ କରିପାରୁନାହାନ୍ତି କିମ୍ବା ଗୃହକୁ ବ୍ୟାଙ୍କରେ ବନ୍ଧକ ରଖି ଋଣ ମଧ୍ୟ ଆଣିପାରୁନାହାନ୍ତି। ଗୃହ ମାଲିକଙ୍କ ରେଜିଷ୍ଟ୍ରି ବିକ୍ରି କବିଲା କରିବା ନିମନ୍ତେ ଅନୁରୋଧ କରୁଥିଲେ ବି କର୍ତ୍ତୃପକ୍ଷ ସେଥିପାଇଁ କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି। ତୁରନ୍ତ ବିଡିଏ କର୍ତ୍ତୃପକ୍ଷ ଜଟଣୀ ବିଡିଏ କଲୋନୀରେ ଘର ନେଇଥିବା ଗୃହ ମାଲିକମାନଙ୍କ ନାମରେ ରେଜିଷ୍ଟ୍ରି ବିକ୍ରି କବଲା ସମ୍ପାଦନ କରିବା ପାଇଁ ଦାବି କରାଯାଇଛି।
ମୁଁ Smrutiranjan Nayak, BDA colony house owners ଆସୋସିଏସନ୍ର ସେକ୍ରେଟାରୀ ଅଛି। ପ୍ରଥମେ ମୁଁ ଆମର ଏଇ ମିଡ଼ିଆ ଭାଇ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରିବି ଯେ ଆପଣଙ୍କ ମାଧ୍ୟମରେ ମୁଁ ଆମର ରାଜ୍ୟ ସରକାର ତଥା ବିଡିଏ କର୍ତ୍ତୃପକ୍ଷଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆଜିକୁ ଦୀର୍ଘ 35 ବର୍ଷ ହେଲାଣି ଆମେ ଆମର ବିଡିଏ ଦ୍ୱାରା ପ୍ରଦତ୍ତ ଘର ଖଣ୍ଡିଏ ନେଇକରି ସମସ୍ତ ଅର୍ଥ ପଇଠ କରିସାରିବା ପରେ ମଧ୍ୟ ଆମେ ଆମର ନ୍ୟାଯ୍ୟ ଦାବିରୁ ବଞ୍ଚିତ ହୋଇଅଛୁ। ଯଥା ଆମେ ଆମର sale deed, registration sale deed ପାଇପାରିନାହୁଁ, ଯାହାଫଳରେ କି ଆମେ ଭବିଷ୍ୟତରେ ଘରକୁ ମଡ଼ିଫିକେସନ୍ କରିବା ପାଇଁ କିମ୍ବା ଘରକୁ ମର୍ଗେଜ୍ ରଖିବା ପାଇଁ କିମ୍ବା ସେ ଘରକୁ ଦେଖେଇ ଆମେ ଗୋଟେ ସାର୍ଟିଫିକେଟ୍ ବାହାର କରିବା ପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଅଛୁ। କିନ୍ତୁ ଏଇ ସମସ୍ୟା ଗୁଡ଼ିକ ଯଦି କଣ୍ଟିନ୍ୟୁଅସଲି ଲାଗି ରହେ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନ ମଧ୍ୟରେ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ, ଯେତେ ଦିନ ପର୍ଯ୍ୟନ୍ତ ଆମେ ଆମର ନ୍ୟାଯ୍ୟ ଦାବି ହକ୍ ନ ପାଇପାରିଛୁ। ଏଇଟା ହେଉଛି ଆମର ପ୍ରତିଶ୍ରୁତି।
ହଁ, ମୋ ନାଁ ନିର୍ମଳ ଚନ୍ଦ୍ର ମହାନ୍ତି। ମୁଁ ଜଟଣୀ ହାଉସିଂ ବୋର୍ଡ଼ରେ ଆରମ୍ଭରୁ ଅଛି ଏବଂ ଆରମ୍ଭରୁ ଘର କିଣିକି ମୁଁ ପ୍ରଥମରୁ ରହିଛି। କିନ୍ତୁ ବର୍ତ୍ତମାନ ଏଇନା 35 ବର୍ଷ ରହିବା ପରେ ବି କୌଣସି ବିଡିଏ ଅଫିସର କୌଣସି ଲିଜ୍ ସେଲ୍ ଏଗ୍ରିମେଣ୍ଟଟି ଧରେଇ ଦେଇକି ସବୁ ପଇସା ଆମେ କ୍ଲିଅର୍ କରୁଛୁ, କିନ୍ତୁ ହ୍ୱେରାଜ୍ ଆମକୁ କୌଣସି ବିକ୍ରି କବଲା ରେକର୍ଡ଼ସ୍ ଅଫ୍ ରାଇଟ୍ ଆମର କିଛି ନାହିଁ। ଆଉ ଆମେ ଯେକୌଣସି କାମ ପାଇଁ କୌଣସି ଅଫିସ ଦୌଡ଼ିଲେ ବି କୌଣସି ଆମକୁ ସୁଫଳ ମିଳୁନାହିଁ। ଏଇ କଲୋନୀରେ ଆମର ପ୍ରାଇଭେଟ୍ ଜବରଦଖଲ କରିକି ଘର ସବୁ ଆରାମରେ ଅଛନ୍ତି, କିନ୍ତୁ ଆମେ ହ୍ୱେରାଜ୍ କାଗଜପତ୍ର ସବୁ କରି ଗଭର୍ଣ୍ଣମେଣ୍ଟଠୁ କିଣି ପ୍ଲାନ୍ ଆପ୍ରୁଭାଲ୍ କରି ସବୁ ପ୍ରକାର ବିଡିଏକୁ ପଇସା ପତ୍ର ଦେଲେ ବି ଆମର କୌଣସି ପ୍ରକାର ବିଡିଏ କୌଣସି ପ୍ରକାର ବୁଝୁନାହିଁ କି ମନ୍ତ୍ରୀ ବୁଝୁନାହାନ୍ତି, ଏମଏଲଏ ବୁଝୁନାହାନ୍ତି, ଏମପି ବୁଝୁନାହାନ୍ତି। କୌଣସି ଦୌଡ଼ି ଦୌଡ଼ି ନୟାନ୍ତ ହେଲୁଣି, କିନ୍ତୁ ଆମର ପିଲାପିଲି ଆମେ କାଲି ସକାଳେ ଆମେ ମରିଗଲେ ବି ଆମର ପିଲା ଛୁଆ କୌଣସି ପ୍ରକାର ମାନେ ଦୁଶ୍ଚିନ୍ତାରେ ରହିବେ, ବରଂ କୌଣସି ରେକର୍ଡ଼ସ୍ ଅଫ୍ ରାଇଟ୍ ତାଙ୍କ ପାଖରେ ନାହିଁ। ଆଉ ବାଧ୍ୟ ହେଇକି ଆମେ ଭାବିଛୁ ଯଦି ଏଇ ମାସେ 15 ଦିନ ଭିତରେ କୌଣସି ସୁଫଳ ଆମକୁ ନ ମିଳେ, ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ, ନହେଲେ ନ୍ୟାୟାଳୟର ଲାଷ୍ଟକୁ ଆଶ୍ରୟ ନେବୁ।
ରବୀନ୍ଦ୍ର କୁମାର ସାହୁ, ମୁଁ ଜଣେ ବିଡିଏ କଲୋନୀର ବାସିନ୍ଦା। ଆମର ନ୍ୟାଯ୍ୟ ଦାବି ପାଇବା ପାଇଁ ଆମେ ଦୀର୍ଘ 25 ବର୍ଷ ହେଲା ସଂଗ୍ରାମ କରୁଛୁ। ବିଭିନ୍ନ ଇଏରୁ ଲେଖାପଢ଼ା କରିକି 2003-4ରେ, 2002ରେ ଆମେ ଲେଖିଛୁ ବିଡିଏ କର୍ତ୍ତୃପକ୍ଷକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ମଝି ବହୁତ ଲେଖାଲେଖି କଲା ପରେ ବି ଆଜି ପର୍ଯ୍ୟନ୍ତ ବିଡିଏ କୌଣସି ଜିନିଷରେ କର୍ଣ୍ଣପାତ କରୁନାହିଁ। ଆମମାନଙ୍କର ଏଇ ଯେଉଁ ହକ୍, ଆମ ହକ୍କୁ ସେମାନେ ବାଟମାରଣା କରିଛନ୍ତି। ବିଡିଏ ଅଫିସ୍ ଦୌଡ଼ିଲୁ, କଲେକ୍ଟରଙ୍କ ପାଖକୁ ଗଲୁ, ଏଡିଏମ୍ଙ୍କ ପାଖକୁ ଗଲୁ, ସେକ୍ରେଟାରୀଙ୍କ ପାଖକୁ ଗଲୁ, ଭିସିଙ୍କ ପାଖକୁ ଗଲୁ, ମନ୍ତ୍ରୀଙ୍କ ପାଖକୁ ଗଲୁ, ଅର୍ବାନ ମିନିଷ୍ଟରଙ୍କ ପାଖକୁ ଗଲୁ, କିନ୍ତୁ କୌଣସି ଜାଗାରେ ଆମକୁ ଏପର୍ଯ୍ୟନ୍ତ ସୁଫଳ ମିଳିଲାନି। ଆଜି ଆମମାନଙ୍କର ବୟସ ଆସିକି ଶେଷ ହେଲାଣି। ଆମେ ପିଲାମାନଙ୍କ ପାଇଁ ବହୁତ ପ୍ରକାର ଅସୁବିଧା ରଖିଦେଇକି ଯାଉଛୁ। ଆମକୁ ଏଠି ମ୍ୟୁନିସିପାଲିଟି ଅଫିସ୍ ଗଲେ ବି ସେ କହୁଛନ୍ତି ଯେ ଏଠାରେ ଆମର ହ୍ୟାଣ୍ଡ ଓଭର ହେଇନି, ତେଣୁ ଆମେ ଏଇଟାକୁ କିଛି କରିପାରିବୁ ନାହିଁ। ଏଇଟା ଏଇଟା ଇଏ ଜାଗାଟାକୁ ସେମାନେ ଲିଜ୍ ଆଉ ଏଗ୍ରିମେଣ୍ଟରେ ଆମକୁ ଦେଇଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଠାରୁ କୌଣସି କ୍ଲିଅର୍ ନ କରିକି ଆମକୁ ଇଏ କରିକିରି ହଇରାଣ ହରକତ କରୁଛନ୍ତି। ଆମମାନଙ୍କର ହକ୍ ପାଇଁ ଯଦି ବିଡ଼ିଏ କର୍ତ୍ତୃପକ୍ଷ କିମ୍ବା ଓଡ଼ିଶା ସରକାର କୌଣସି ପ୍ରକାର ଆମକୁ ଏ ଦିଗରେ ଇଏ ନ କରେ, ଆମର ଅସୁବିଧାଟାକୁ ଦୂରୀଭୂତ ନ କରେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ହଙ୍ଗର ଷ୍ଟ୍ରାଇକ୍ କରିବୁ। ଆମ ପାଇଁ ଯାହା କିଛି ଇଲିଗାଲି ରାସ୍ତା ହେଉ, ଲିଗାଲି ହେଉ, ଆମକୁ ଆମ ହକ୍ ପାଇଁ ଆମେ ପୁରା ଲଢ଼େଇ କରିବୁ।